ଭାବୁଥିଲେ ବାଣୀବିହାର କ୍ୟାମ୍ପସ ପୈତୃକ ସମ୍ପତ୍ତି। ନା ଥିଲା ଖାତା ଖତିୟାନ କି ବିଶ୍ୱବିଦ୍ୟାଳୟ ସହ ନା ଥିଲା କୌଣସି ସମ୍ପର୍କ। ତଥାପି ରାଜ କରୁଥିଲେ ରାଜନୈତିକ ଗୋଟି ଚାଳନା କରି। କୋଠରୀ ଗୁଡ଼ିକୁ ସଜାଇଥିଲେ ପଲିଟିକାଲ ୱାର ରୁମ୍। ଶେଷରେ ଭଣ୍ଡାଫୋଡ଼ କରିଛି ପୋଲିସ। ଅଣଛାତ୍ରଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଛାତ୍ରାବାସଗୁଡ଼ିକରେ ଛାପା ମାରି ଛିନ୍ଛତ୍ର କରି ପକାଇଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ଆଉ ସେହି ସମୟରେ ଯେଉଁ ସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ଏବେ ଆପଣଙ୍କ ସାମ୍ନାରେ। କନ୍ଥା, ତକିଆ, କମ୍ବଳ, ଚାଦର କଥା ଛାଡ଼ନ୍ତୁ, ରୁମ୍ ଭିତରୁ ମିଳିଛି ହିଟର, ଥାଳି ସହ ତାଟିଆ। କିନ୍ତୁ ଖଣ୍ଡିଏ ବି ପଢ଼ା ବହିର ଦର୍ଶନ ହିଁ ନାହିଁ। ଯେଉଁ ର୍ୟାକ୍ରେ ଖାତା ବହି ରହିବା କଥା, ସେଇଠି ଗଡ଼ୁଛି ମଦ ବୋତଲ। କେବଳ କ'ଣ ଏତିକି, ଖାଦ୍ୟ ଡେଲିଭରି ବୟଙ୍କ ବ୍ୟାଗ୍ ସହ ଆସବାବପତ୍ର ବି। ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୋଲିସ ଉପସ୍ଥିତିରେ ଅଣଛାତ୍ରଙ୍କ କବ୍ଜାରେ ଥିବା ରୁମ୍ର ତାଲା ଭାଙ୍ଗି ବାହାର କରିଛନ୍ତି ଏସବୁ ସାମଗ୍ରୀକୁ।
ମାନେ ଆମ ନୂଆ ଛାତ୍ର ଯିଏ ଆମର ଫାର୍ଷ୍ଟ ଇୟର ପିଲା, ଆମେ ସେକେଣ୍ଡ ଇୟର, ଆମକୁ ବି ଆଡ଼ଜଷ୍ଟ କରାଯାଇଛି। ଆମ ଫାର୍ଷ୍ଟ ଇୟର ପିଲାଙ୍କୁ କେତେ ଜଣଙ୍କୁ ସିଟ୍ ବି ମିଳେ। ଆପଣ ଦେଖିବେ ଜୋମାଟୋ ବାଲାଠୁ ଆରମ୍ଭ କରି କ୍ୟାବ୍ ବାଲା ଆଉ ମାନେ ଯେତେ ସବୁ ବାହାରର ଡ୍ରାଇଭର ଲୋକ ସବୁ ଆସି ଏଠି ଜମା ହେଇଛନ୍ତି।
ହଁ, ମୁଁ ୱାର୍ଡେନ୍ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି ଆମେ ସବୁ ଯାକ ଖାଲି କରି ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଏଡ୍ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ।
ସେପ୍ଟେମ୍ବର 1 ପିଜି ହଷ୍ଟେଲ ୱାର୍ଡେନ୍ 4 ସୁଦ୍ଧା ଅଣଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନୋଟିସ୍ ଜାରି କରିଥିଲେ। ତଥାପି ରୁମ୍ ଛାଡ଼ି ନଥିଲେ, ବରଂ ଭିସିଙ୍କୁ ପାଲଟା ଘେରାଉ କରିଥିଲେ। ଶେଷରେ ଆଜି ହୋଇଥିଲା ଅଣଛାତ୍ରଙ୍କୁ ତଡ଼ିବା ପ୍ରକ୍ରିୟା। ସକାଳ ପ୍ରାୟ 9ଟା କ୍ୟାମ୍ପସରେ ପହଞ୍ଚିଥିଲେ 10 ପ୍ଲାଟୁନ୍ ଫୋର୍ସ ସହ ପୋଲିସ ଅଫିସର। ଭିସିଙ୍କ ସହ ଅଧ୍ୟାପକ, ଅଧ୍ୟାପିକା, ରେଜିଷ୍ଟ୍ରାର ବାହାରିଥିଲେ ହଷ୍ଟେଲ ଅଭିମୁଖେ। ଠିକ୍ 10ଟା ବେଳେ ଆରମ୍ଭ ହେଲା ଅପରେସନ। ଟାର୍ଗେଟରେ ଥିଲେ 1, 2, 3 ଏବଂ 5 ନମ୍ବର ହଷ୍ଟେଲରେ ରହୁଥିବା ଅଣଛାତ୍ର। ତେବେ ଦଳ ବଳ ଦେଖି ରୁମ୍ରେ ତାଲା ମାରି ଉଭାନ ହୋଇଯାଇଥିଲେ ଅଣଛାତ୍ର। କିନ୍ତୁ ଆକ୍ସନ ମୋଡକୁ ଆସିଥିବା କର୍ତ୍ତୃପକ୍ଷ ତାଲା ଭାଙ୍ଗିଲେ, ଆସବାବପତ୍ର କାଢ଼ି ବାହାରେ ଫୋପାଡ଼ିଲେ। କୁହାଯାଉଛି, 210ଟି ରୁମ୍ ବିଶିଷ୍ଟ 3 ନମ୍ବର ହଷ୍ଟେଲ ଅଣଛାତ୍ରଙ୍କ ସମ୍ପୂର୍ଣ୍ଣ କବ୍ଜାରେ ଥିଲା। ତା ଭିତରୁ 40 ଛାତ୍ରଙ୍କୁ 1 ଏବଂ 2 ନମ୍ବର ହଷ୍ଟେଲରେ ରଖାଯିବା ସହ ହଷ୍ଟେଲକୁ ସିଲ୍ କରିଦିଆଯାଇଛି। ବିଚ୍ଛିନ୍ନ କରିଦିଆଯାଇଛି ବିଜୁଳି ଏବଂ ପାଣି ସଂଯୋଗ। କ୍ୟାଣ୍ଟିନ୍କୁ ବି ଖାଲି କରାଯାଇଛି, ଯାହାର ଟେଣ୍ଡର ଅବଧି ସରିଥିଲା ଏପ୍ରିଲରୁ। ସେହିପରି 210ଟି ରୁମ୍ ବିଶିଷ୍ଟ 2 ନମ୍ବର ହଷ୍ଟେଲର 31ଟି ରୁମ୍ ବି ଥିଲା ଅଣଛାତ୍ରଙ୍କ କବ୍ଜାରେ।
ଯେଉଁ ରୁମ୍ରେ ଆମର ଆଲଟମେଣ୍ଟ ନାହିଁ, ଆମର ବର୍ଡ଼ର ନାହାନ୍ତି, ଯେମିତି କୌଣସି ଜାଗାରେ ଷ୍ଟୁଡେଣ୍ଟ ନାହାନ୍ତି କୌଣସି ଡିପାର୍ଟମେଣ୍ଟରେ, ସେଇ ସବୁ ରୁମ୍ର ଯେଉଁ ଆମ ପାଖରେ ଇନଭେଣ୍ଟାରୀ ଅଛି ଯେ ଏଇ ରୁମ୍ ଅଲଗା ପିଲା ରହିଛନ୍ତି, ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି, ତାଙ୍କୁ ହିଁ ଆମେ କାଢ଼ୁଛୁ ସବୁ।
ପୁରା ବାଣୀବିହାର ଟୋଟାଲ କ୍ୟାମ୍ପସରେ ଯେତେ ଅଣଛାତ୍ର ଅଛନ୍ତି, ଧୀରେ ଧୀରେ ଅନ୍ୟ ଗୁଡ଼ା ବି ଯାହା ଆମେ ଶୁଣୁଥିଲେ, ସେ ଯେଉଁ ବସ୍ତି, ତାଙ୍କ କ୍ୱାର୍ଟର ଲାଇନ୍, ଏଗୁଡ଼ା ବି ସବୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ପରିସ୍ଥିତି ଫାଷ୍ଟ ସିଚୁଏସନ୍ରେ ଆମେ ଅଣଛାତ୍ରମାନଙ୍କୁ ଏଭିକ୍ସନ୍ କରିବା ପାଇଁ ଇନିସିଏଟିଭ୍ ନେଇଛୁ।
ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, ଶୈକ୍ଷିକ ବାତାବରଣ ସୃଷ୍ଟି ପାଇଁ ଯାହା ପଦକ୍ଷେପ ନେବା କଥା କରାଯାଉଛି। ଆବହମାନ କାଳରୁ ଏହା ଚାଲି ଆସିଛି, ଆମେ ସୁଧାରିବାକୁ ଉଦ୍ୟମ କରୁଛୁ। ତେଣେ ବିଜେପି ଯୁବମୋର୍ଚ୍ଚା ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋହନ ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କହିଥିବା ବେଳେ ଯୁବ ବିଜେଡି କ୍ୟାମ୍ପସ ଅଣଛାତ୍ର ମୁକ୍ତ ହେବା ଆବଶ୍ୟକ ବୋଲି କହିଛି।
କୁଳପତିଙ୍କୁ ନିର୍ଦ୍ଦେଶିତ ହୋଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି।
ଅଣଛାତ୍ର ଏବଂ ସବୁ ପ୍ରକାର ଯେଉଁ ବିଶୃଙ୍ଖଳା କ୍ୟାମ୍ପସ୍ ଭିତରେ, ଯେଉଁଟା ଶିକ୍ଷାନୁଷ୍ଠାନର ବାତାବରଣକୁ ନଷ୍ଟ କରେ, ତାକୁ ସଫା କରିବା ପାଇଁ ସେ ସର୍ଜିକାଲ ଷ୍ଟ୍ରାଇକ୍ ସେଠି ଯେଉଁ ଆରମ୍ଭ କରିଛନ୍ତି ମୋହନ ମାଝୀ ମହୋଦୟ, ଏଥିରେ ସାରା ରାଜ୍ୟର ମଙ୍ଗଳ ଏବଂ ରାଜ୍ୟବାସୀଙ୍କର ମଙ୍ଗଳ।
ଏଭଳିକା ଅସାମାଜିକ କାଣ୍ଡକୁ ବରଦାସ୍ତ କରାଯିବ ନାହିଁ। ଶୈକ୍ଷିକ ବାତାବରଣ ରହିବାର ଆବଶ୍ୟକତା ଅଛି। ଛାତ୍ରମାନଙ୍କ ପାଇଁକି ସେ ଅନୁଷ୍ଠାନ, ଅଣଛାତ୍ରମାନଙ୍କ ପାଇଁ ନୁହଁ। ଯେଉଁମାନେ ଆଜି ଅନୁପ୍ରବେଶକାରୀ ଯେଉଁ ତା ଭିତରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଣଛାତ୍ରଙ୍କୁ ତଡ଼ିବା ଅଭିଯାନ ଭିତରେ ବିନା ଆଇକାର୍ଡରେ କ୍ୟାମ୍ପସକୁ ଆଉ ଛଡ଼ାଯିବନି ଛାତ୍ରଙ୍କୁ। କଡ଼ାକଡ଼ି ଯାଞ୍ଚ କରାଯାଉଛି ହଷ୍ଟେଲ ଗେଟ୍ରେ। Bureau report, OTV.